ଆଜିଠୁ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ସାରା ଦେଶରୁ ପରୀକ୍ଷା ଦେବେ 22 ଲକ୍ଷ ଛାତ୍ରଛାତ୍ରୀ। କେବଳ ଓଡ଼ିଶାରୁ ପ୍ରାୟ 40 ହଜାର ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜିକରଣ କରିଛନ୍ତି। ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ପରୀକ୍ଷା ହେବାକୁ ଥିବାବେଳେ ରାଜ୍ୟର 16ଟି ସହରରେ 85ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁର, କୋରାପୁଟ, ଜୟପୁରରେ ହୋଇଛି ପରୀକ୍ଷା କେନ୍ଦ୍ର। କୋଭିଡକୁ ଆଖିଆଗରେ ରଖି ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରିବାକୁ ଏନ୍ଟିଏ ନିଷ୍ପତ୍ତି ନେଇଛି। ସକାଳ 9ରୁ 12ଟା ପ୍ରଥମ ସିଟିଂ, ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷାର୍ଥୀ। ବାହାରେ ଅଭିଭାବକମାନେ ଗହଳି କରିପାରିବେ ନାହିଁ। ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ ସେମାନେ ସାଙ୍ଗରେ 50 ଏମ୍ଏଲ୍ର ସାନିଟାଇଜର ନେଇ ଯାଇପାରିବେ। ଗେଟ୍ ନିକଟରେ ଥର୍ମାଲ ସ୍କାନିଂ ଏବଂ ସାନିଟାଇଜର ପରେ ଭିତରକୁ ଛଡ଼ାଯିବ। ଚଳିତ ବର୍ଷଠାରୁ ଚାରିଥର ହେବ ଜେଇଇ ମେନ୍। ଛାତ୍ରଛାତ୍ରୀ ଚାହିଁଲେ ଚାରିଥର ପରୀକ୍ଷା ଦେଇପାରିବେ। ବେଷ୍ଟ ର୍ୟାଙ୍କ ଆଧାରରେ ହେବ ନାମଲେଖା।
ଏଇ ବର୍ଷ କରୋନା ପାଇଁ ଆମକୁ ଚାରିଥର ଚାନ୍ସ ମିଳୁଛି କ୍ରାକ୍ କରିବା ପାଇଁ। ଲକଡାଉନ ପାଇଁ ଯାହା ସ୍କୁଲ ଗୁଡ଼ା ବନ୍ଦ ହେଇଯାଇଥିଲା, ମୁଁ thanks କହିବାକୁ ଚାହିଁବି ଡକ୍ଟର ବିଜୟ କୁମାର ସାହୁଙ୍କୁ, ଯିଏ ଆମ ପାଇଁ ଅନଲାଇନ୍ କ୍ଲାସ୍ ଗୁଡ଼ା ଷ୍ଟାର୍ଟ କରିପାରିଲେ। ତା ପାଇଁ ଆକାଶ କ୍ଲାସ୍ ମାନଙ୍କର ଆମର ଯାହା କୋଶ୍ଚିନ୍ ପ୍ୟାଟର୍ନ ଗୁଡ଼ା ଥିଲା, ସିଏ ଆମକୁ ୱିକ୍ ଟୁ ୱିକ୍ ଆମକୁ ପ୍ରାକ୍ଟିସ୍ କରାଉଥିଲେ, ଯାହା ପାଇଁ ଆମକୁ ଜେଇଇ ପାଇଁ ଏଥର କିଛି ଡର ନାହିଁ। ଆମେ ୱେଲ୍ ପ୍ରିପେୟାର୍ଡ ଅଛୁ ଜେଇଇ ପାଇଁ।
ଏଥରକ ଗୋଟେ ବର୍ଷରେ ଜେଇଇ ମେନ୍ସ ଚାରିଥରକ ହୋଇଛି। ସେଥିପାଇଁ ଏଇଟା ଆମକୁ ବହୁତ ଖୁସି ଖବର। ଆମେମାନେ ଏଥର ଜେଇଇ କ୍ରାକ୍ କରିବାର ଚାନ୍ସେସ୍ ବହୁତ ବଢ଼ିଯାଇଛି। ଏଇଟା ପାଇଁ ମୁଁ ଆମ ସରକାରକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଥରକ ମୁଁ କନଫିଡେନ୍ସ ଅଛି କି ମୁଁ ଜେଇଇ ମେନ୍ସ କ୍ରାକ୍ କରିପାରିବି।
11 ଦିନ ପରେ ଖୋଲିଲା ହତ୍ୟା ରହସ୍ୟ। ପୁଅକୁ ମାରି ଘରେ ପୋତି ଦେଇଥିଲା ମା। ବାଲେଶ୍ୱର ଜିଲ୍ଲା ସୋର ଥାନା ଇଚ୍ଛାପୁର ହତ୍ୟାକାଣ୍ଡର ପର୍ଦାଫାଶ ହୋଇଛି। 22 ବର୍ଷର ସାନ ପୁଅକୁ ମାରି ଘରେ ପୋତି ଦେଇଥିଲେ ଉଭୟ ମା ଓ ବଡ଼ ପୁଅ। ଗତ 12 ତାରିଖ ରାତିରେ ଇଚ୍ଛାପୁର ଗାଁର ସୁକୁରି ଜେନାଙ୍କ ସାନ ପୁଅ ବଳରାମ ଘରକୁ ମଦ ପିଇ ଫେରିବା ପରେ କୌଣସି କଥାକୁ ନେଇ ଉଭୟ ମା ଏବଂ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ମା ସୁକୁରି ଓ ବଡ଼ ପୁଅ ଜଗବନ୍ଧୁ ଜେନା ମଦ୍ୟପ ବଳରାମ ଜେନାକୁ ଶାବଳରେ ପିଟି ପିଟି ହତ୍ୟା କରିଥିଲେ। ଘଟଣାସ୍ଥଳରେ ବଳରାମର ମୃତ୍ୟୁ ହୋଇଥିଲା। ବଳରାମର ମୃତ୍ୟୁ ପରେ ତାକୁ ଶୋଇବା ଘର ଭିତରେ ଗାତ ଖୋଳି ମା ପୁଅ ଲୁଣ ଦେଇ ପୋତି ଦେଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସୋର ପୋଲିସ ଅଭିଯୁକ୍ତ ମା ଏବଂ ବଡ଼ ପୁଅକୁ ଗିରଫ କରିଛି।
ମତେ ମାରୁଥିଲା, ସବୁଦିନ ମାରେ ପିଟେ ହଉଥିଲା କି ସେଇ ଶାବଳଟାରେ ପିଟି ଦେଲି, ବାଜିଗଲା ଗଣ୍ଡଗୋଳ।
ରାଜ୍ୟରେ ପୁଣି କରୋନା ଭୟ, ପୁଣି ଲକଡାଉନ ଫେରିବା ଆଶଙ୍କା। ମହାରାଷ୍ଟ୍ର, ଛତିଶଗଡ଼ ଆଦି ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ବିଗିଡ଼ିଲେ ଲକଡାଉନ ଲାଗୁ ହୋଇପାରେ ବୋଲି ସିଧାସଳଖ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ଟେଷ୍ଟିଂ ବଢ଼ାଯାଉଥିବା ବେଳେ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ମହାରାଷ୍ଟ୍ର, ଛତିଶଗଡ଼ ଆଦି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଆଗୁଆ ସତର୍କତା। ସମ୍ଭାବ୍ୟ ସଂକ୍ରମଣକୁ ନଜରରେ ରଖି ସଜାଗ ରାଜ୍ୟ ସରକାର। ଜିଲ୍ଲାପାଳ ଓ ଏସ୍ପିଙ୍କୁ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ସହ ସଚେତନ ଓ ସାବଧାନ ରହିବାକୁ ଲୋକଙ୍କୁ ଦିଆଯାଇଛି ଆହ୍ୱାନ। ତେବେ ପରିସ୍ଥିତି ବିଗିଡ଼ିଲେ ପୁଣି ଲକଡାଉନ ଫେରିପାରେ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ଟେଷ୍ଟିଂ ବଢ଼ାଇବାକୁ କୁହାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଯଦି ପରିସ୍ଥିତି ଖରାପ ହୁଏ, ଯଦି ଓଡ଼ିଶାରେ ଦେଖିବୁ ଆମେ ବେଶୀ କରୋନା ଇଏ ହେଲା, ତାହେଲେ ବାଧ୍ୟ ହେଇକରି ଆମେ ନିଷ୍ପତ୍ତି ନେବୁ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ନିଅନ୍ତୁ, ଦୂରତ୍ୱ ରଖନ୍ତୁ ଏବଂ ଯାହା ସରକାର ଆଇନ କରିଛି ସେ କଟକଣାକୁ ମାନି ଚାଲନ୍ତୁ।
ମହାରାଷ୍ଟ୍ରରୁ ଫେରିଥିବା ଭଦ୍ରକର ଜଣେ ଯୁବକ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସେ କେଉଁ ଷ୍ଟ୍ରେନ୍ରୁ ସଂକ୍ରମିତ ଜାଣିବାକୁ ଜିନୋମ୍ ସିକ୍ୱେନ୍ସ କରିବାକୁ ନିଷ୍ପତ୍ତି ହୋଇଥିବା ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି। ଟିକାକରଣ କ୍ଷେତ୍ରରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି। ରାଜ୍ୟରେ ପ୍ରାୟ 5,34,000 ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ ସରିଥିବା ବେଳେ ଏହା ଆହୁରି ବ୍ୟାପକ କରାଯାଉଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଏହା ସହ କରୋନାର ନୂଆ ଷ୍ଟ୍ରେନ୍ ପାଇଁ ବି ଏହି ଟିକା କାମ କରିବ ବୋଲି ସେ ସୂଚନା ଦେଇଛନ୍ତି। ଟିକା ନେବା ପରେ ଶରୀରରେ ଆଣ୍ଟିବଡିର ସମୀକ୍ଷା ନେଇ ସିରୋ ସର୍ଭେ କରାଯାଉଛି।
କେତେ ଆଣ୍ଟିବଡି ହୋଇଛି, ରକ୍ତରେ କେତେ ଦିନ ରହୁଛି ଓ କେତେ ମାତ୍ରାରେ ସେ ଆମକୁ ରକ୍ଷା କରିପାରୁଛି, ତାର ଅନୁଧ୍ୟାନ କରାଯାଉଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଏପର୍ଯ୍ୟନ୍ତ ବାହାର ଷ୍ଟେଟ୍ରୁ ଆସିବା ଲୋକଙ୍କର ଜିନୋମ୍ ସିକ୍ୱେନ୍ସିଂ କର ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ନିର୍ଦ୍ଦେଶ ନାହିଁ। ବାହାର କଣ୍ଟ୍ରିରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ନିର୍ଦ୍ଦେଶ ବଳବତ୍ତର ଅଛି। ଯିଏ ଆସିବ ଏୟାରପୋର୍ଟରେ ତାଙ୍କର ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ସିଏ ଯଦି ପଜିଟିଭ୍ ଆସିଲେ ସେ ସେଇଠି କ୍ୱାରେଣ୍ଟାଇନ୍ ହେବେ, ଯଦି ନେଗେଟିଭ୍ ଆସିଲେ ତାଙ୍କ ଷ୍ଟେଟ୍କୁ ଆସିବେ। ସପ୍ତାହ ଭିତରେ ପୁଣି ଥରେ ଆମେ ଟେଷ୍ଟ କରିବୁ।
ସିରୋଲୋଜିକାଲ ଟାଇଟର କରାଯାଉଛି ଯେ ଫାର୍ଷ୍ଟ ଡୋଜ୍ ପର ମାସକ ପରେ କେତେ ଆଣ୍ଟିବଡି ବଢ଼ିଛି, ପୁଣି ଆମେ ସେକେଣ୍ଡ ଡୋଜ୍ ଯେଉଁ ଦେବୁ ତାର 2 ୱିକ୍ସ ପରେ କେତେ ଆଣ୍ଟିବଡି ବଢ଼ୁଛି ଏବଂ କେତେ ଦିନ ପରସିଷ୍ଟ କରୁଛି ଆମର ବ୍ଲଡ଼ରେ ରହୁଛି, ସେଇଟା ପୁଣି 3 ମାସ ପରେ ପୁଣି ଗୋଟେ ଷ୍ଟଡି କରାଯିବ। ତାପରେ ଆମେ ଆକ୍ଚୁଆଲି ଜାଣିପାରିବା ଯେ ଆମର ବଡି ଭିତରେ ଆମେ ଭ୍ୟାକ୍ସିନ୍ ଦେଲା ପରେ ଆକ୍ଚୁଆଲି ଆଣ୍ଟିବଡି କେତେ ଦିନରେ ତିଆରି ହେଇପାରୁଛି ଏବଂ ତାର ରକ୍ତରେ ମାତ୍ରା କେତେ।
ଏବେ କୋଭିଡ ହସ୍ପିଟାଲ ବନ୍ଦ ଅଛି, ସଂକ୍ରମଣ ବଢ଼ିଲେ ପୁଣି ଖୋଲିବ। ଏଥିପାଇଁ ସବୁ ଭିତ୍ତିଭୂମି ମହଜୁଦ ଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱରରେ କୋଭିଡ ନିୟମ କଡ଼ାକଡ଼ି। ଆକ୍ସନ ମୋଡ୍ରେ ବିଏମ୍ସି। ସଚେତନତା ସହିତ ଆଜିଠୁ ମାସ୍କ ଯାଞ୍ଚ କଡ଼ାକଡ଼ି କରାଯିବ। ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ମଲ୍ ଏବଂ ହୋଟେଲଗୁଡ଼ିକ ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି। 5ଟି ସ୍କ୍ୱାଡ୍ ଗଠନ କରିଛି ବିଏମ୍ସି। ଏହି ସ୍କ୍ୱାଡ୍ ସହରର 3ଟି ଯାକ ଜୋନ୍ରେ ବୁଲି ବୁଲି କୋଭିଡ ନିୟମ ପାଳନ ହେଉଛି କି ନା ନାହିଁ ତାର ଯାଞ୍ଚ କରିବେ। ଅମାନିଆଙ୍କଠାରୁ ଆଦାୟ କରାଯିବ ଫାଇନ୍। ଗତକାଲି ଡମଣା IT market, ଜନପଥରେ ଥିବା ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇଥିଲା। ଜନପଥରେ ବିଭିନ୍ନ ଶୋରୁମକୁ ଯାଇ ଲୋକମାନଙ୍କୁ ସଚେତନ କରିଥିଲେ ଜେଡିସି। ଏପରିକି ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ପୂର୍ବ ଅପେକ୍ଷା ଏବେ ଲୋକମାନେ ଅଧିକ ସଚେତନ ଅଛନ୍ତି। 100ରୁ 95% ଲୋକ ବ୍ୟବହାର କରୁଛନ୍ତି ମାସ୍କ। ତଥାପି 5% ଅମାନିଆ ଅଛନ୍ତି। ସେମାନଙ୍କ ପାଇଁ ବିପଦ ବଢ଼ିବ ବୋଲି ବିଏମ୍ସି ଏନଫୋର୍ସମେଣ୍ଟ ଅଫିସର କହିଛନ୍ତି।
ସପିଂ ମଲ୍ସ ହେଲା, ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ହେଲା, ସୋ ସବୁ ଜାଗାରେ ଆମେ ଟିକେ ମାଇକ୍ ପ୍ରଚାର କରୁଛୁ। ଆମର ଯେଉଁ ସଚେତନତା କରିବା ପାଇଁ ଆମର ଭଲେଣ୍ଟିୟର୍ସ ମାନେ ଥିଲେ, ତାଙ୍କୁ ବି ରିକ୍ୱେଷ୍ଟ କରାହେଇଛି କି ସେମାନେ ବି ଟିକେ ଆକ୍ଟିଭ ହେବେ। ଆଣ୍ଡ ପୁଲିସ ତରଫରେ ବି ଆମକୁ ତାଙ୍କର କମିଶନରେଟ୍ ପୁଲିସ ତରଫରେ ବି ଗୁଡ଼ାଏ ସ୍କ୍ୱାଡ୍ କରାହେଇଛି ଏନଫୋର୍ସମେଣ୍ଟ କରିବା ପାଇଁ, ମାସ୍କ ଇନସୋର କରାଇବା ପାଇଁ।
ଏନଫୋର୍ସମେଣ୍ଟ ଡ୍ରାଇଭ୍ ଅଛି, ତାକୁ ମୁଁ ମୁଖ୍ୟତଃ ଆୱାରନେସ୍ ଡ୍ରାଇଭ୍ ଭାବରେ ଆମେ ନେଉଛୁ ଏବଂ ଲୋକଙ୍କୁ ଆୱେର୍ କରୁଛୁ ସେମାନେ ମାସ୍କ ପ୍ରତ୍ୟେକ ସମୟରେ ପିନ୍ଧନ୍ତୁ ଏବଂ ଯେଉଁ ବି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି ସେମାନେ ବି ଏନସିଓର କରନ୍ତୁ ଯେ ସେମାନଙ୍କର ପ୍ରତ୍ୟେକ ଏମ୍ପ୍ଲୟି ମାସ୍କ ପିନ୍ଧନ୍ତୁ ଏବଂ ଯେଉଁ ବି କଷ୍ଟମର ଭିତରକୁ ଆସୁଛନ୍ତି ସେମାନେ ମାସ୍କ ପିନ୍ଧିବେ।
ଯେହେତୁ ପୁଣି ଆଉ ଥରେ କୋଭିଡ଼ର ଫେରିବାର ସମ୍ଭାବନା ରହୁଛି, ତ ଆୱାରନେସ୍ ଆଉ ଆମର ଏନଫୋର୍ସମେଣ୍ଟ ନିହାତି ଦରକାର। ଆଉ ଲୋକଙ୍କୁ ଆୱେର୍ କରିବା ପାଇଁ ଏଇଟା ଆମର ଷ୍ଟାର୍ଟ ହେଇଛି ଏନଫୋର୍ସମେଣ୍ଟ। 100 ଜଣ ଭିତରୁ ଆରାଉଣ୍ଡ 95 ତ ମାସ୍କ ପିନ୍ଧୁଛନ୍ତି, ଏଇ 2-3 ଜଣଙ୍କୁ ଆମେ ଫାଇନ୍ କରିଛୁ।
ଆମକୁ ସଚେତନ କରିକି ଗଲେ ଯେ କଷ୍ଟମରଙ୍କୁ ସେଇ ହିସାବରେ ଟ୍ରିଟମେଣ୍ଟ କରିବାର ଅଛି, ବୁଝିଲେ? କଷ୍ଟମର ଟ୍ରିଟମେଣ୍ଟ କରିଛି, ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ କହିଲେ, ସାନିଟାଇଜ୍ କରିବା ପାଇଁ କହିଲେ, ମାସ୍କ ପିନ୍ଧିବା ପାଇଁ କହିଲେ। ଏଇ ଜିନିଷ ଆମ ଦୋକାନରେ ହେଉଛି, ମଝିରେ ବି ବନ୍ଦ କରିନଥିଲୁ ଆଉ ଏବେ ବି ଚାଲିଛି।
ସେହିପରି କଟକରେ ମଧ୍ୟ ଆଜିଠୁ ମାସ୍କ ଏବଂ ସାମାଜିକ ଦୂରତା ଆଇନ କଡ଼ାକଡ଼ି କରାଯିବ। ଗତକାଲି କରୋନା ସମ୍ପର୍କରେ ସହରବାସୀଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଇଛି। ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଥରେ ସହରରେ ବୁଲିଛି ପ୍ରଚାର ଗାଡ଼ି। କରୋନା କଟକଣା କୋହଳ ହୋଇଥିବାରୁ ଅଧିକାଂଶ ଲୋକ ହୁଗୁଳା ହୋଇଯାଇଛନ୍ତି। କୋଭିଡ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି। ମାସ୍କ ପିନ୍ଧିବା ଅଭ୍ୟାସ ଭୁଲି ଯାଇଥିବା ଲୋକଙ୍କୁ ପୁଣି ମାସ୍କ ବ୍ୟବହାର ପାଇଁ ସଚେତନ କରିଛନ୍ତି ସିଏମ୍ସି ଅଧିକାରୀ। ଏଣିକି ମାସ୍କ ନ ପିନ୍ଧିଲେ ଓ ସାମାଜିକ ଦୂରତା ନିୟମ ପାଳନ ନ କଲେ ଖିଲାପକାରୀଙ୍କଠାରୁ ଜରିମାନା ଆଦାୟ କରାଯିବ।
ବହୁତ ଜରୁରୀ। ବର୍ତ୍ତମାନ ଯାହା କୋଭିଡ଼ର ପରିକ୍ରମା ରହିଛି, ରିଟର୍ଣ୍ଣ ଆସୁଛି, ସେଥିପାଇଁ ମାସ୍କଟା ନିହାତି ଜରୁରୀ। ମାସ୍କ ହେଲେ ଆମେ ବହୁତ ସେଭ୍ ହେଇପାରିବା। ନାଇଁ, ସବୁବେଳେ ରେଗୁଲାର ପିନ୍ଧୁଛୁ ଆମେ। ଅଫିସରେ ମଧ୍ୟ ରେଗୁଲାର 24 ଆୱାର୍ସ ପିନ୍ଧୁଛୁ।
ମାସ୍କଟା ନେସେସରି, ବଟ୍ ହେଲମେଟ୍ ସହିତ ମାସ୍କଟା ପିନ୍ଧି ହେଉନି। ସୋ ଆମେ ଯୋଉଠି ଯାଇ ପହଞ୍ଚିବୁ ସେଠି ମାସ୍କ ପିନ୍ଧିବୁ। ହଁ, ଗାଡ଼ି ପିନ୍ଧିଲା ବେଳେ ତ ହେଲମେଟଟା ପିନ୍ଧା ହେଉଛି ନା, ତା ସହିତ ମାସ୍କଟା କେମିତି ପିନ୍ଧିବୁ?
ଆମର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଏଇଟାକୁ କୋଭିଡ଼ର ଯେଉଁ ସେଫ୍ଟି ପ୍ରୋଟୋକଲ୍ ଅଛି ସେଇଟାକୁ ଏନଫୋର୍ସ କରିବା ପାଇଁ ସାରା ସହରରେ। ସେଥିପାଇଁ ସିଏମ୍ସି ତରଫରୁ ଆମେ 2ଟା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାହେଇଛି। ଆମର ସିଡିଏଫ୍ ଟିମ୍ ଏବଂ ଲୋକାଲ ପୋଲିସମାନଙ୍କ ସହାୟତାରେ ଆମେ ବିଭିନ୍ନ ଜାଗାରେ ଆଜି ମାଇକିଂ କରୁଛୁ ଲୋକମାନଙ୍କୁ ଆୱାର କରିବା ପାଇଁ କି ନାଇଁ, ଏଇଟା ଏଗେନ୍ ପୁଣି ସମୟ ଆସିଲେ ଆମେ ସତର୍କ ରହିବା, ଅଦରୱାଇଜ୍ ପୁଣି ଆମେ ମଧ୍ୟ ସେଇ ବିପଦ ଆଡ଼କୁ ଟାଣି ହେଇକି ଯିବା।
କଟକରେ ନିୟମ ପୁରାପୁରି କଡ଼ାକଡ଼ି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଏଣିକି ମାସ୍କ ନ ପିନ୍ଧିଲେ, ସାମାଜିକ ଦୂରତା ନିୟମ ନ ପାଳନ କଲେ ଏଥର କଡ଼ାକଡ଼ି ଭାବରେ ଖିଲାପକାରୀଙ୍କଠାରୁ ଜୋରିମାନା ଆଦାୟ କରାଯିବ ଏବଂ ଗତକାଲି ପ୍ରଚାର ଗାଡ଼ି ମଧ୍ୟ ବୁଲିଛି, ଲୋକମାନଙ୍କୁ ସଚେତନ ମଧ୍ୟ କରିଛି। ଜାଣିବାକୁ ଚାହିଁବୁ କି ଲୋକମାନେ କେତେ ଦୂର ସଚେତନ ଅଛନ୍ତି, କାହିଁକିନା ଇଏ କରୋନାର ଦ୍ୱିତୀୟ ସଂକ୍ରମଣକୁ ନେଇକି ଗୋଟେ ଆଶଙ୍କା ପ୍ରକାଶ ପାଇଛି, ଲୋକମାନେ ସମସ୍ତେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଦେଖନ୍ତୁ ସଗତିଆ, ଯାହା କହିପାରିବେ ଦ୍ୱିତୀୟ ଲହରୀକି ନେଇକି ମନରେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଯେ ଲକଡାଉନ ପୁଣି ଫେରିବ କି? କାରଣ ଯେଉଁଭଳି ଭାବରେ ସ୍ଥିତି କଥା କୁହନ୍ତୁ, ଲୋକଙ୍କର ସମ୍ବଳ ଯେଉଁଭଳିଆ କଥା ଭାଙ୍ଗି ଯାଇଛି, ସେ ପର୍ଯ୍ୟନ୍ତ ସୁଦୃଢ଼ ନ ହେବା ଭିତରେ ପୁଣି ଯେତେବେଳେ କଥା କୁହନ୍ତୁ ମୁମ୍ବାଇରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାହାକୁ ନେଇ ଲୋକମାନେ ଅନେକ ପ୍ରଶ୍ନ। ସିଧାସଳଖ କଟକରେ ଆମେ ଲୋକମାନଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ପୁଣି କରୋନାର ଯୋଉ କିଏ କହୁଛି ପୁଣି ଫେରିବ, କିଏ କହୁଛି ଲକଡାଉନ ପୁଣି ହେବ। ବର୍ତ୍ତମାନ ସଚେତନତାର କାମ ସରିଯାଇଛି, ସରକାରଙ୍କ ତରଫରୁ ସରିଯାଇଛି, ଲୋକଙ୍କ ବି ସଚେତନ ଉପରେ ସବୁ ପାଠ ପଢି ସାରିଛନ୍ତି। ବର୍ତ୍ତମାନ ହେଉଛି ସତର୍କର ସମୟ। ତେଣୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ଯଦି ମିନିମମ୍ ଆମେ ସତର୍କର ସହିତ ନ ରହିବା, ଆଗକୁ ଯଦି ମହାରାଷ୍ଟ୍ରରେ ହେଲାଣି, ବାହାର ଦେଶରେ ହେଲାଣି, ତେଣୁ ଏଠି ନ ହେବାର କିଛି ଅସମ୍ଭବ ନୁହେଁ। ତେଣୁ ଆମେ ବର୍ତ୍ତମାନ ସଚେତନତା ଆଉ ନାହିଁ, ବର୍ତ୍ତମାନ ସତର୍କତା ସହିତ ଯେମିତି ଥିଲା ମାସ୍କ ପିନ୍ଧିବା, ସାନିଟାଇଜ ହେବା, ତାପରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ମେଣ୍ଟେନ୍ ଆହୁରି ମିନିମମ୍ 6 ମାସ ରଖିଲେ ଆଗକୁ କ'ଣ ହେଉଛି ଦେଖା। ବର୍ତ୍ତମାନ ଭ୍ୟାକ୍ସିନ୍ ଆସିଛି, ତେଣୁ ଭ୍ୟାକ୍ସିନ୍ କେବଳ ଯେଉଁମାନେ ସବୁ ଏଇ ବିଭାଗରେ ସବୁ କାମ କରୁଛନ୍ତି ସେମାନଙ୍କୁ ଦିଆହେଇଛି, ପବ୍ଲିକକି ଦିଆହେଇନି। ତେଣୁ ସତର୍କତା ସହିତ ଆମେ ରହିବାଟା ନିହାତି ଜରୁରୀ। ବର୍ତ୍ତମାନ
ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ମଧ୍ୟ ସୃଷ୍ଟି ହେଲାଣି।
ଭୟ ତ ସୃଷ୍ଟି ହେଇଛି, ଭୟ ଯାହା କରୋନାର ପ୍ରଳାପ ଥିଲା ସେଥିରେ ଲୋକ ବହୁତ ନିଶ୍ଚିତ ବହୁତ ପରିବାର ନଷ୍ଟ ହେଇଯାଇଛି, ବହୁତ ଲୋକ ବେରୋଜଗାର ହେଇଯାଇଛନ୍ତି। ତେଣୁ ସତର୍କତା ବର୍ତ୍ତମାନ ନିହାତି ଜରୁରୀ। ତେଣୁ ଆଗକୁ ଆମେ ମିନିମମ୍ 6 ମାସ ପର୍ଯ୍ୟନ୍ତ ଆମେ ସତର୍କ ସହିତ ରହିବା। ଏ ବାର୍ତ୍ତା ନିହାତି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି ଯେ କରୋନା କଟକଣା ଭିତରେ ଲୋକମାନେ ମାନିବାକୁ ପ୍ରସ୍ତୁତ ଅଛନ୍ତି କି, ଯେହେତୁ ଗୋଟେ ସତର୍କତା ରାଜ୍ୟ ସରକାର ଏକ ପ୍ରକାର ପ୍ରସ୍ତୁତ କରିଛନ୍ତି, କିନ୍ତୁ ଫାଇନ କଥା କୁହନ୍ତୁ, ଆଜିଠୁ ମଧ୍ୟ ଫାଇନ ଆରମ୍ଭ ହବ କି ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି କି ଅବହେଳା କରୁଛନ୍ତି କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି। ନିଶ୍ଚୟ ଲୋକମାନେ ଯେହେତୁ ଗୋଟେ ବର୍ଷ ଧରିକି ସମ୍ବଳ ତାଙ୍କର ଭାଙ୍ଗି ଯାଇଛି, କିନ୍ତୁ ସେମାନେ ମଧ୍ୟ ଯେଉଁଭଳି ଭାବରେ କଥା କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଯେଉଁଭଳି ଭାବରେ ଲୋକମାନଙ୍କୁ ସତର୍କ କରାଯାଇଥାଏ, ଲୋକମାନଙ୍କର ସହଯୋଗ ଯୋଗୁଁ କରୋନା ଏଭଳି ଭାବରେ ପ୍ରତିହତ କହିପାରିବା। ଯେତେବେଳେ କରୋନା କଟକକୁ କଥା କୁହନ୍ତୁ, ଓଡ଼ିଶା ରାଜ୍ୟରେ ସେଭଳି ପ୍ରବେଶ କରିପାରିନଥିଲା। ନିଶ୍ଚିତ ଭାବରେ ଲୋକମାନଙ୍କର ସହଯୋଗ ମିଳିବ ବୋଲି ଆଶା କରୁଛୁ। ସ୍ୱାଗତିକା।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ନିଜେ ସଚେତନ ରହିବା ଆବଶ୍ୟକ, କାହିଁକିନା ମାସ୍କ ଏବଂ ସାମାଜିକ ଦୂରତା ଯଦି ନିୟମ କଡ଼ାକଡ଼ି ଭାବରେ ଏଥର ପାଳନ କରାଯିବ ସିଏମସି ପକ୍ଷରୁ ଏବଂ ନିଶ୍ଚିତ ଭାବେ ତଦାରଖ କରାଯିବ। ଯେଉଁମାନେ ନିୟମ ଖିଲାପ କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ ଆଦାୟ କରାଯିବ। ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରୀମନ୍ଦିରରେ ଗହଳି ଦେଖି ବଢ଼ିଛି ସଂକ୍ରମଣ ଚିନ୍ତା। ଜିଲ୍ଲାରେ କୋଭିଡ କଟକଣା କଡ଼ାକଡ଼ି କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ପରେ ତତ୍ପର ହୋଇଛି ପ୍ରଶାସନ। ଶ୍ରୀମନ୍ଦିରରେ ଏସ୍ଓପି ଅନୁସାରେ ଦର୍ଶନ ବ୍ୟବସ୍ଥା ହୋଇଛି। ମାସ୍କ ନଥିଲେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ନାହିଁ। ଅଗ୍ରାଧିକାର ଭିତ୍ତିରେ ସେବାୟତଙ୍କୁ କୋଭିଡ ଟିକା ଦେବାକୁ ଦାବି କରିଛନ୍ତି ପରିଚାଳନା କମିଟି ସଦସ୍ୟ। ସେପଟେ ଏଯାବତ୍ 350ରୁ ଅଧିକ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଛି ବୋଲି ନୀତି ପ୍ରଶାସକ କହିଛନ୍ତି।
ଫେରିଲା କରୋନା ଡର। ଏସ୍ଆରସିଙ୍କ ଚିଠି ପରେ ଶ୍ରୀକ୍ଷେତ୍ରରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। କୌଣସି ସ୍ଥାନରେ ଗହଳି କରିବାକୁ ଦିଆଯିବ ନାହିଁ। ମାସ୍କ ଚେକିଂକୁ ଜୋରଦାର କରାଯିବ। ଜିଲ୍ଲାରେ ଟେଷ୍ଟିଂକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଜିଲ୍ଲାରେ ପଜିଟିଭ ହାର କମ୍ ରହିଛି। ତଥାପି ମାସ୍କ ପରିଧାନ କରିବା ଓ ସାମାଜିକ ଦୂରତା ବଜାୟ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ଜିଲ୍ଲାପାଳ।
ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଗୋଟେ ଚିଠି ପାଇଛୁ, ଯେହେତୁ ଅଲଗା ଅଲଗା ରାଜ୍ୟରେ, ଅଲଗା ଅଲଗା ଟାଉନରେ ବି କରୋନା କେସେସ୍ ଟିକେ ବୃଦ୍ଧି ପାଉଛି और ସ୍ପେଶାଲି हमारा ପୁରୀ ଯେମିତି ଯୋଉଠି ଡେଲି ହଜାର ହଜାର ଲୋକ ଟୁରିଷ୍ଟ ମାନେ ବାହାର ରାଜ୍ୟରୁ ବି ଆସୁଛନ୍ତି, ଆମେ ତା ପାଇଁ ଟିକେ ଷ୍ଟ୍ରିକ୍ଟ କଟକଣା ରଖିବା ପାଇଁ ଚିନ୍ତା କରୁଛୁ, ଯାହାଫଳରେ ଆମେ କରୋନାକୁ ନିୟନ୍ତ୍ରଣରେ ରଖିପାରିବା।
ନାଇଁ, ସେଥିପାଇଁ ଆମର ପ୍ରଚାର କରାଯିବ ସବୁଆଡ଼େ ଯେ ମାସ୍କ ପିନ୍ଧି ଯିବା ପାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଗରୁ ଯେମିତି ସବୁ ଥିଲା, ହାତ ଧୋଇବା ପାଇଁ, ସାନିଟାଇଜର ୟୁଜ୍ କରିବା ପାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ସେସବୁ ଗୁଡ଼ାକ ନିହାତି ଭାବରେ ଏକଦମ ଜରୁରୀ ସେଟାକୁ ପାଳନ କରିବାଟା।
ଜାନୁଆରୀ 23ରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ।
ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ଦେଶ ତଥା ଦେଶ ବାହାରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲୁଛନ୍ତି। ଅନ୍ୟ ରାଜ୍ୟରେ ସଂକ୍ରମଣ ହାର ବଢ଼ିଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି ସତର୍କତା। ବିନା ମାସ୍କରେ ଦର୍ଶନ ବାରଣ କରାଯାଇଛି। ଏପର୍ଯ୍ୟନ୍ତ 350ରୁ ଅଧିକ ସେବାୟତଙ୍କର RTPCR test କରାଯାଇଛି। ବର୍ତ୍ତମାନ ସ୍ଥିତିକୁ ଦେଖି ପ୍ରାଥମିକତା ଭିତ୍ତିରେ ସେବାୟତଙ୍କୁ କୋଭିଡ ଟିକା ଦେବାକୁ ଦାବି କରିଛନ୍ତି ପରିଚାଳନା କମିଟି ସଦସ୍ୟ। ଅନ୍ୟପଟେ ଖାଲି ସରକାରୀ କଟକଣା ପାଇଁ ନୁହେଁ, ଜନସାଧାରଣ ନିଜ ସୁରକ୍ଷା ପାଇଁ ମାସ୍କ ପିନ୍ଧିବା ଆବଶ୍ୟକ ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ଏବେ ବି ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛି ବା ବାହାର ରାଜ୍ୟରେ ହେଉଛି ବୋଲି ଆମ ରାଜ୍ୟରେ ତ ସେମିତି କିଛି ଜଣାପଡ଼େନି, ତଥାପି ତା ପୂର୍ବରୁ ଆମେ ସତର୍କ ରହିଛୁ। ମନ୍ଦିରରେ ଏବେ ଆହୁରି ମଧ୍ୟ ଆମର ଯାହା ବି SOPକୁ ଯେମିତି ଭାବରେ କଡ଼ାକଡ଼ି ଆମେ କରୁଥିଲୁ, ଆହୁରି ସତର୍କ ରହିବୁ। ସବୁ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ତା ଭିତରେ ମାନିକି ଯେମିତି ଭକ୍ତମାନେ ଦର୍ଶନ କରିବେ ତାର ବ୍ୟବସ୍ଥା କରାହେବ, କରାହେଇଛି ଏବଂ ପୁଣି ଆଉ ଥରେ ସତର୍କ ହେବୁ।
କହିଥିଲୁ ଯେ ଯେହେତୁ ସେବାୟତମାନେ ଅଧିକ ପରିମାଣରେ ସଂସ୍ପର୍ଶରେ ଆସୁଛନ୍ତି ଦର୍ଶନାର୍ଥୀମାନଙ୍କର, ସେଥିପାଇଁ ସେବାୟତମାନଙ୍କୁ କିଛିଟା ଦିଆଯାଉ, ଭ୍ୟାକ୍ସିନ୍ ଦିଆଯାଉ ଏବଂ ତାଙ୍କୁ କୋଭିଡ଼ ଯୋଦ୍ଧା ଭାବରେ ଚିତ୍ରଣ କରାଯାଉ। ସେଇଭଳିଆ ପଜିଟିଭ୍ ଆସିପାରେ, ନିଶ୍ଚିତ କଟକଣା ଜାରି କରିପାରନ୍ତି। ତ ସେ ଅନୁସାରେ ନିଶ୍ଚିତ ଛତିଶା ନିଯୋଗରେ ବସି ମାନେ ଆଲୋଚନା କରାଯାଇକରି ଯାହା ମନ୍ଦିର ଉପରେ କରାଯିବ।
देश से कोने कोने से लोग आते हैं, लेकिन मंदिर के अंदर व्यवस्था ठीक है, लेकिन बाहर के उतना प्रिकॉशन लोग नहीं रह रहा है या बहुत सारे लोग देख रहे हैं मास्क नहीं पहन रहे हैं। मेरे ख्याल से मास्क पहनना चाहिए और जो यहाँ के जो प्रशासन है उनको थोड़ा और सख्त से सख्त कड़क होना चाहिए।
କିଛି ଅମାନିଆଙ୍କ ଯୋଗୁଁ ବଢ଼ିବ ବିପଦ, ବେପରୁଆ ହେଲେ ପୁଣି ବଢ଼ିବ ସଂକ୍ରମଣ। ତେଣୁ ତା ଆଗରୁ ସଚେତନ ହୋଇଯାଆନ୍ତୁ, କୋଭିଡ ନିୟମକୁ କଡ଼ାକଡ଼ି ମାନନ୍ତୁ। ଏଭଳି ଲୋକଙ୍କୁ ସଚେତନ କରିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମାଓବାଦୀଙ୍କ ଯୋଜନାକୁ ପଣ୍ଡ କଲେ ସୁରକ୍ଷାକର୍ମୀ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷାକର୍ମୀମାନେ ପଣ୍ଡ କରିଥିବା ଜଣାପଡ଼ିଛି। ଯୋଡ଼ାମ୍ବ ଥାନା ଅନ୍ତର୍ଗତ ବିଏସ୍ଏଫ୍ ଯବାନମାନେ ଅନେକ ମାଓ ସାମଗ୍ରୀ ଉଦ୍ଧାର କରିଛନ୍ତି। ଏମାନେ କଦଳୀବାନ୍ଧା ଗ୍ରାମ ଜଙ୍ଗଲରେ କମ୍ବିଂ ଅପରେସନ କରୁଥିବା ସମୟରେ ମାଓ ସାମଗ୍ରୀ ପାଇଥିଲେ। ଉଦ୍ଧାର କରାଯାଇଥିବା ସାମଗ୍ରୀ ମଧ୍ୟରେ ଏକ 5 କିଲୋଗ୍ରାମର ଟିଫିନ୍ ବୋମା, ଦୁଇଟି ପ୍ରେସର ଆଇଡି ବୋମା, ଏକ ମାଓ ପୋଷାକ, ବ୍ୟାଟେରୀ, ତାର ଇତ୍ୟାଦି ପାଇଥିଲେ। ଟିଫିନ୍ ଓ ପ୍ରେସର ବୋମାକୁ ସୁରକ୍ଷିତ ଭାବରେ ନିଷ୍କ୍ରିୟ କରାଯାଇଛି। ମାଓବାଦୀଙ୍କ ଆକ୍ରମଣ ଯୋଜନାରୁ ଏବଂ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯବାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଇଏ କହିପାରିବା କି ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା ମିଳିଛି, କାହିଁକିନା ଗୋଟେ ପଟେ ମାଓବାଦୀମାନେ ଗୋଟେ ବଡ଼ ଅଘଟଣ, ବଡ଼ ଦୁର୍ଘଟଣା ଘଟାଇବାକୁ ଚେଷ୍ଟା କରିଥିଲେ ଏବଂ ଯାହାକୁ ପଣ୍ଡ କରିଦେଇଛନ୍ତି ଆମର ବୀର ଯବାନମାନେ। କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ସ୍ୱାଗତିକା, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ବି କହିପାରିବା ଯେ ଗୋଟେ ବଡ ଧରଣର ଅଘଟଣକୁ ଏଡାଇ ଦେଇଛନ୍ତି ବିଏସ୍ଏଫ ଯବାନ ମାନେ। କାରଣ ଯୋଉ କିଛି ଦିନ ତଳେ ଯୋଉ ମାଥିଲିର ଗୁଗାପଦରଠାରେ ଯେଉଁଭଳି ଗୋଟେ ଆଇଡି ବିସ୍ଫୋରଣ ହୋଇଥିଲା, ଯାହାଫଳରେ କି ଗୋଟେ ବିଏସ୍ଏଫ ଯବାନ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଇଭଳି ଆଜି ଯୋଉ ଯୋଡ଼ାମ ଥାନାର ଯୋଉଭଳି ଭାବେ ଯୋଉ ବିଏସ୍ଏଫ 9 ନମ୍ବର ବିଏସ୍ଏଫ ସୁରକ୍ଷା କର୍ମୀ ମାନେ ବହୁ ସାମଗ୍ରୀ ଜବତ କରିଛନ୍ତି। ଆଉ ସେମାନେ କମ୍ବିଂ ଅପରେସନ କରିବା ବେଳେ ଏଭଳି ବିସ୍ଫୋରକ ଗୁଡିକ ଜବତ କରିଛନ୍ତି ଏବଂ ଯେଉଁଭଳି ଯୋଉ ବିଭିନ୍ନ ପ୍ରକାରରେ ଯୋଉ ଆଇଡି ରହୁଛି, ଯୋଉ ପୋଷାକ, ଯୋଉ ମାଓ ପୋଷାକ ରହିଛି ଏବଂ ବ୍ୟାଟେରୀ, ତାର ଇତ୍ୟାଦି ଏସବୁ ଗୁଡିକୁ ସେମାନେ ଜବତ କରୁଛନ୍ତି ଏବଂ 5 କେଜିର ଗୋଟେ ଟିଫିନ ବୋମା ମଧ୍ୟ ଜବତ କରୁଛନ୍ତି ଏବଂ ଦୁଇଟି ଆଇଡି ବୋମା ମଧ୍ୟ ଜବତ କରୁଛନ୍ତି। ଏଇ ଆଇଡି କୁ ସେମାନେ ଫୁଟେଇକି ନିଷ୍କ୍ରିୟ ମଧ୍ୟ କରିଛନ୍ତି ଆଜି ସକାଳୁ। ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁଭଳି ଯୋଉ ସ୍ୱାଭିମାନ ଅଞ୍ଚଳରେ ଏଇ ଯୋଉ ଗୋଟେ କଦଳୀବନ୍ଧା ଯୋଉ ଜାଗାରେ ରହିଛି ସେଠାରୁ ଉଦ୍ଧାର କରିଥିବା ଏବଂ ନିଶ୍ଚିତ ଭାବେ ଗୋଟେ ବଡ ଧରଣର ଅଘଟଣ ଏଡାଇ ଦେଇଛନ୍ତି ବିଏସ୍ଏଫ ଯବାନ ମାନେ।
ସେ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦେଇଛନ୍ତି ଆମ ଯବାନମାନେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହୁଏତ ଏତେ ସବୁ ସାମଗ୍ରୀ ଜବତ କରାଯାଇଛି, ଯବାନମାନେ ଜବତ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ଅଞ୍ଚଳରେ ମହେନ୍ଦ୍ର ବର୍ତ୍ତମାନ କମ୍ବିଂ ଅପରେସନ ଚାଲିଛି କି, ଅପରେସନ ଚାଲିଛି କି ଏବଂ ହୁଏତ ମାଓବାଦୀମାନେ ଥାଇପାରନ୍ତି?
ସ୍ୱାଗତିକା, ଦେଖନ୍ତୁ, ଗୁରୁପ୍ରିୟା ସେତୁ ହେବା ପରେ ଗୋଟିଏ ପରେ ଗୋଟିଏ ବିଏସ୍ଏଫ କ୍ୟାମ୍ପ ସ୍ୱାଭିମାନ ଅଞ୍ଚଳରେ ପ୍ରତିଷ୍ଠା ହେଲା। ପ୍ରଥମେ ବିଭିନ୍ନ ସମୟରେ ଯେଉଁଭଳି ଯୋଉ ବିଏସ୍ଏଫ ଯବାନ ମାନେ ସ୍ୱାଭିମାନ ଅଞ୍ଚଳ ଭିତରକୁ ପ୍ରବେଶ କରିପାରୁନଥିଲେ, ସେଠାରେ ନାନା ଗାଁ ଗୁଡିକ ଯୋଉ ଗାଁ ଗୁଡିକର ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ସେମାନେ ମାଓବାଦୀଙ୍କୁ
ସେ ଯାହା ବି ମହେନ୍ଦ୍ର, ମାଓବାଦୀଙ୍କ ଯୋଜନାକୁ ପଣ୍ଡ କରିଦେଇଛନ୍ତି ସୁରକ୍ଷାକର୍ମୀ ଏବଂ ନିଶ୍ଚିତ ଭାବରେ ବହୁ ପରିମାଣର ଦେଖିବା କି ଜିନିଷ ଜବତ କରାଯାଇଛି ଏବଂ ପାଇଛନ୍ତି ଏବଂ ଇଏ ବଡ଼ ଧରଣର ଗୋଟେ ଦୁର୍ଘଟଣା ଏବଂ ଅଘଟଣ ଯୋଜନାରୁ ବର୍ତ୍ତି ଯାଇଛନ୍ତି ଆମ ଯବାନମାନେ। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଆସ୍ଥା ପରବର୍ତ୍ତୀ ଖବରକୁ। 1999 ମସିହା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ବାରଙ୍ଗ ଗଣଦୁଷ୍କର୍ମ ଘଟଣା। ମାମଲାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏପରିକି ଘଟଣା ପାଇଁ ପଦରୁ ଇସ୍ତଫା ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ହେଲେ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଧରିପାରିନଥିଲା ସିବିଆଇ। ତେବେ ସିବିଆଇ ଯାହା କରିପାରିନଥିଲା ତାହା କରି ଦେଖାଇଛି କମିଶନରେଟ୍ ପୋଲିସ। ଘଟଣାର 22 ବର୍ଷ ପରେ ମୁମ୍ବାଇ ଆମ୍ବିଭାଲିରୁ ବିବନ ବିଶ୍ୱାଳକୁ ଗିରଫ କରିଛି ପୋଲିସ।
1999 ମସିହା ବାରଙ୍ଗ ଗଣଦୁଷ୍କର୍ମ ମାମଲା, 22 ବର୍ଷ ପରେ କମିଶନରେଟ୍ ପୋଲିସକୁ ସଫଳତା। ସଫଳ ହୋଇଛି ଅପରେସନ ସାଇଲେଣ୍ଟ ଭାଇପର। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ମୁମ୍ବାଇରୁ ଗିରଫ। ଜଳନ୍ଧର ସ୍ୱାଇଁ ନାଁରେ ଆମ୍ବିଭାଲିରେ ରହୁଥିଲା ବିବନ। 1999 ମସିହା ଜାନୁଆରୀ 9 ତାରିଖ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ଅଞ୍ଜନା ମିଶ୍ରଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ପୁରା ଘଟଣା। ମାମଲାରେ ଅନ୍ୟ ଦୁଇ ଅଭିଯୁକ୍ତ ପଦିଆ ସାହୁ ଓ ଟୁନିଆକୁ ଆଜୀବନ କାରାଦଣ୍ଡ ହୋଇଛି। ହେଲେ ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ, ଯାହାକୁ ମାମଲାର 22 ବର୍ଷ ପରେ ଗିରଫ କରିଛି କମିଶନରେଟ୍ ପୋଲିସ। ମାମଲାର ଛାନଭିନ କରୁଥିଲା ସିବିଆଇ, ହେଲେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇନଥିଲା। ବହୁତ ଚାଲାକ ଥିଲା ବିବନ। ନିଜକୁ କଟକ ନରଣପୁରର ଜଳନ୍ଧର ସ୍ୱାଇଁ ବୋଲି ପରିଚୟ ଦେଇ ମହାରାଷ୍ଟ୍ରରେ ପାଇପ୍ କର୍ମଚାରୀ ଭାବେ କାମ କରୁଥିଲା। ଏକ କମ୍ପାନୀରେ 2007 ମସିହାରୁ କାମ କରୁଥିବା ବେଳେ 2011 ମସିହାରେ ହୋଇଥିଲା ସ୍ଥାୟୀ କର୍ମଚାରୀ। ନିଜ ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡରେ ବି ବିବନ ବିଶ୍ୱାଳ ନାଁ ବଦଳାଇ ଦେଇ କରିଦେଇଥିଲା ଜଳନ୍ଧର ସ୍ୱାଇଁ। ସବୁ ପ୍ରକାର ଜାଲ ପ୍ରମାଣପତ୍ର ଯୋଗାଡ଼ କରିଦେଇଥିଲା ବିବନ। ଅନ୍ୟ ଲୋକଙ୍କ ସହାୟତାରେ ସେ ନିଜ ପରିବାର ସହ ଯୋଗାଯୋଗରେ ରହୁଥିଲା। ଆଉ ସେହି ଲୋକକୁ ଖୋଜି ଖୋଜି ମହାରାଷ୍ଟ୍ରରେ ପହଞ୍ଚିଥିଲା ପୋଲିସ। ବିବନକୁ ଧରିବା ପାଇଁ ମାତ୍ର 3 ମାସ ତଳେ ଆରମ୍ଭ ହୋଇଥିଲା ଅପରେସନ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ। ଗଠିତ ହୋଇଥିଲା କଟକ କମିଶନରେଟ୍ ପୋଲିସର 4 ଜଣିଆ ଟିମ୍। କଟକ ପୋଲିସ ମହାରାଷ୍ଟ୍ର ପୋଲିସର ସହାୟତାରେ ତାକୁ ଲୋନୱାଲାର ଆମ୍ବିଭାଲିରୁ ଗିରଫ କରିଛି।
ସିକ୍ରେସି ଉପରେ ଆମେ ବହୁତ ଗୁରୁତ୍ୱ ଦଉଥିଲୁ ଏବଂ ପରେ ଆମେ ଯେତେବେଳେ ଜାଣିପାରିଲୁ, ସ୍ପଷ୍ଟ ପରିଚୟ ଜାଣିଲୁ ଏବଂ ସନ୍ଦେହ ହେଲା ଯେ ଜଳନ୍ଧର ସ୍ୱାଇଁ ବୋଲି ଯୋଉ ଲୋକଟି ଆମ୍ବିଭାଲିରେ ଅଛି ସେ ହିଁ ବିବନ ବିଶ୍ୱାଳ, ସେତେବେଳେ ଆମେ ଗୋଟେ ପୋଲିସ ଟିମକୁ ପଠେଇଲୁ। ମହାରାଷ୍ଟ୍ର ପୋଲିସ ସାଥିରେ ମିଶିକିରି ଆମର ଗୋଟେ ଜଏଣ୍ଟ ଟିମ୍ ତିଆରି ହେଲା ଏବଂ ଆମେ ତାକୁ ଧରିକି ଓଡ଼ିଶା ଫେରିଲୁ। ଇଏ ଗୋଟେ ସାପ କୋଉଠି ଯାଇକିରି ବିପଜ୍ଜନକ ସାପ ଗୋଟେ ଚୁପଚାପ କୋଉଠି ବସିଛି, ଖୋଜିକି ଆମେ ପାଇବାକୁ ପଡିବ। ଏବଂ ମୁଁ ଆମ ଅଫିସର ମାନଙ୍କୁ କହିଥିଲି ସେ ପାତାଳରେ ସେ ସାପ ଥିଲେ ବି ଖୋଜିକି ବାହାର କରିବ।
ଇଏ ହେଉଛି ବାରଙ୍ଗ ବେଲଗଛିଆର ସେଇ ସ୍ଥାନ ଯେଉଁଠିକି 22 ବର୍ଷ ତଳେ ଏହି ବହୁଚର୍ଚ୍ଚିତ ଘଟଣାଟି ଘଟିଥିଲା। 22 ବର୍ଷ ପରେ ଏ ଅଞ୍ଚଳର ଭୌଗୋଳିକ ସ୍ଥିତିରେ ପରିବର୍ତ୍ତନ ଆସିଛି ସତ, କିନ୍ତୁ ଇତିହାସ ଆଜି ବି ସେଇ ଘଟଣାକୁ ଏ ଅଞ୍ଚଳ ସହିତ ଯୋଡ଼ିକି ରଖିଛି।
ଭୁବନେଶ୍ୱର ବାରଙ୍ଗ ରାସ୍ତାର ବେଲଗଛିଆ ନିକଟରେ ଘଟିଥିଲା ଲୋମହର୍ଷଣକାରୀ ଗଣଦୁଷ୍କର୍ମ। ଘଟଣା ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ମାମଲାର ଗୁରୁତ୍ୱକୁ ଦେଖି ତଦନ୍ତ କରିଥିଲା ସିବିଆଇ। 3 ଅଭିଯୁକ୍ତଙ୍କ ମଧ୍ୟରୁ ପଦିଆ ଓ ମହେନ୍ଦ୍ରକୁ ଗିରଫ କରାଯାଇଥିଲା, କିନ୍ତୁ ଫେରାର ଥିଲା ବିବନ। ସେପଟେ 2010 ମସିହାରେ ଏହି ମାମଲାର ବିଚାର କରୁଥିବା ତତ୍କାଳୀନ ହାଇକୋର୍ଟ ବିଚାରପତି ଜଷ୍ଟିସ ଏସ୍ ନାଇଡୁ ବିବନର ଗିରଫଦାରୀକୁ ନେଇ ପୋଲିସକୁ ସାଧୁବାଦ ଦେଇଛନ୍ତି।
ଯେ ପ୍ରକୃତରେ ଯଦି ଆଇନ ଅଛି, ଆଇନ ଆଗରେ ଏଇଭଳିଆ ଅପରାଧୀ ଯେଉଁମାନେ, ଏମାନଙ୍କୁ ଯେତେ ଚଞ୍ଚଳ ପାରେ ଆରେଷ୍ଟ କରିବା ଉଚିତ। ଇନଭେଷ୍ଟିଗେସନ ଟିମ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ଜାଗାରେ ହେବା ଉଚିତ, ଯାହାଦ୍ୱାରା କି ଏଭଳି ଦୋଷୀମାନେ ଏତେ ଦିନ ପର୍ଯ୍ୟନ୍ତ ମଣିଷକୁ ଆଖି ବୁଜିକି ଭୁଲି ପାରିବେନି।
ସେପଟେ ବିଶେଷଜ୍ଞ କହିଛନ୍ତି, ପୂର୍ବରୁ ସିବିଆଇ ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା ସେଥିରେ ଅଭିଯୁକ୍ତ ବିବନର ନାଁ ନଥିଲା। ତେଣୁ ବିବନ ନାଁରେ ସିବିଆଇ ଆଉ ଗୋଟିଏ ଚାର୍ଜସିଟ୍ ଦାଖଲ କରିବ। ସେପଟେ ଅଭିଯୁକ୍ତକୁ ଯିଏ ପ୍ରଶ୍ରୟ ଦେଇଥିଲା ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ।
ସିବିଆଇ ସବମିଟ୍ ଯେତେବେଳେ କରିବେ ଆ ନାଁରେ ଫାଇନାଲ ଚାର୍ଜସିଟ୍ ବିବନ ବିଶ୍ୱାଳ ନାଁରେ, ଆଉ ଯଦି ବି 22 ବର୍ଷ ଭିତରେ ଯଦି ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ କେଉଁମାନେ ଇନଷ୍ଟିଗେସନ୍ କରିଛନ୍ତି, ଫାଇନାନ୍ସ ଦେଇଛନ୍ତି, ସେଲ୍ଟର ଦେଇଛନ୍ତି, ତାକୁ ବିଭିନ୍ନ ଭାବରେ ସାହାଯ୍ୟ କରିଛନ୍ତି, ଏ ଆଙ୍ଗେଲ ଯଦି ଏଷ୍ଟାବ୍ଲିଶ ହେଲା ସେଥିରେ ମଧ୍ୟ କିଛି ଲୋକ ଆରେଷ୍ଟ ହେବାର ସମ୍ଭାବନା ଅଛି।
ବିବନ ବିଶ୍ୱାଳକୁ ଗିରଫ ପରେ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ବିବନକୁ ସିବିଆଇ କୋର୍ଟରେ ହାଜର କରାଯିବା ପରେ କୋର୍ଟ ବିବନକୁ ଜେଲ୍ ପଠାଇ ଦେଇଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିବନ ବିଶ୍ୱାଳ ଗିରଫ ପରେ ପୀଡ଼ିତା ଅଞ୍ଜନା ମିଶ୍ର କହିଛନ୍ତି, ଅଭିଯୁକ୍ତକୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡ ଦିଆଯାଉ। ମୁଁ ଭାବିନଥିଲି ଯେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବ। ତେବେ 22 ବର୍ଷ ହେଲା ମୁଁ ମରି ମରି ବଞ୍ଚିଛି। ମୋତେ ଅନେକ ହତ୍ୟା ଧମକ ଦେଇଥିଲେ। ମୁଁ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଇନ୍ଦ୍ରଜିତ ରାୟଙ୍କ ନାଁରେ ମାମଲା ଦେବାରୁ ପ୍ରତିଶୋଧ ନେବା ପାଇଁ ଏମିତି କରିଥିଲେ। ହେଲେ ଜେବି ପଟ୍ଟନାୟକ ବଞ୍ଚିଥିବା ବେଳେ ଅଭିଯୁକ୍ତ ଧରାପଡ଼ିଥିଲେ ଭଲ ହୋଇଥାନ୍ତା ବୋଲି ଅଞ୍ଜନା କହିଛନ୍ତି। ହେଲେ ଅସମ୍ଭବ କାମକୁ ସମ୍ଭବ କରିଛି ପୋଲିସ କମିଶନର କରିଛନ୍ତି। ତେବେ ଅଞ୍ଜନା ଏହା ମଧ୍ୟ କହିଛନ୍ତି ଯେ ପୀଡ଼ିତାମାନେ କୌଣସି ପରିସ୍ଥିତିରେ ବି ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଆମର ନ୍ୟାୟିକ ପ୍ରକ୍ରିୟା ବହୁତ ଲମ୍ବା, ତେବେ ଡେରି ହେଲେ ବି ନ୍ୟାୟ ମିଳିବ।
ହେଲାଣି 22 ବର୍ଷ ହେଲାଣି ମୁଁ ମରି ମରି ବଞ୍ଚୁଛି। ଏଇଟା ନାହିଁ ଯେ କେସ୍ଟା ହେଇଗଲା, ତାପରେ କେସ୍ଟା ସେଥିରେ ସରିଗଲା। ବହୁତ କଷ୍ଟ ପାଇଛି, ବହୁତ ଷ୍ଟ୍ରଗଲ୍ କରିଛି। ମୋତେ ପ୍ରାଣରେ ମାରିଦେବାକୁ ଚେଷ୍ଟା କରିଛନ୍ତି, ମୋ ଘରକୁ ପଥର ମାରିଛନ୍ତି। ଯବାନମାନେ ଆସି ମୋ ଘରକୁ ପଥର ମାରିକି ମୁହଁ ପାଟି କୁହାହେଇଛି, ମୁହଁ ପାଟି କରିକି ବନ୍ଦ କରି ରହ ବୋଲି ମୋତେ ଥ୍ରେଟନିଂ ଦେଉଥିଲେ। ମୋ ଘରେ ମୁଁ ରହିପାରିଲିନି, ମୋତେ ଏତେ ହଇରାଣ କଲେ। ବହୁତ ଷ୍ଟ୍ରଗଲ୍ ମୁଁ କରିଛି ଏଇ 20 ଇୟର୍ସରେ। ଶେଷରେ ଯାହା ହଉ, ସୁଧାଂଶୁ ଷଡ଼ଙ୍ଗୀ ସରକାର ଉଦ୍ୟମରେ ସେ ଧରା ପଡ଼ିଛି ବିବନ ବିଶ୍ୱାଳ। ସେ କିଏ କରିଥିଲା କନ୍ସପିରେସି ଆଙ୍ଗେଲଟା, ସେଇଟା ବି ସିବିଆଇ ଉପରେ ଡିପେଣ୍ଡ କରୁଛି। ସେମାନେ ସଲ୍ଭ କରିବା କଥା କନ୍ସପିରେସି ଆଙ୍ଗେଲ, କିଏ ଏଇ କ୍ରାଇମଟାକୁ କରେଇଥିଲା ସେଇଟା। ମୁଁ ଆଶା କରୁଛି ଯେ ସିବିଆଇ ଆଟଲିଷ୍ଟ ସେତିକି ଇନଭେଷ୍ଟିଗେଟ୍ କରିବେ ଆଉ ବାହାର କରିବେ। ଫାଶୀ ମିଳୁ, ଫାଶୀ ନହେଲେ ଲାଇଫ୍ ଲଙ୍ଗ ଜେଲ୍ ମିଳୁ, ଯେତେ ଦିନ ବଞ୍ଚିବ ଜେଲରେ ରହୁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।